ଡେ 3ରେ ମିନି କମ୍ବ୍ୟାକ୍ କଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ପାଇଁ ଲଢ଼ିଲେ ଆଜିଙ୍କ୍ୟ ରାହାଣେ ଆଉ ଶାର୍ଦୁଲ ଠାକୁର। ଅଷ୍ଟ୍ରେଲିଆ ପାଖରେ ଅଛି ବଡ଼ ଲିଡ୍। ଟିମ୍ ଇଣ୍ଡିଆକୁ ଶୀଘ୍ର ନେବାକୁ ହେବ ଆଉ ଛଅଟି wicket. World test championship final 2023 ଲଣ୍ଡନର ଓଭାଲ ସେପ୍ କ୍ରିକେଟ ଗ୍ରାଉଣ୍ଡରେ ଟେଷ୍ଟର ନମ୍ବର 1 ଟିମ୍ ଆଉ ନମ୍ବର 2 ଟେଷ୍ଟ ଟିମ୍ ମଧ୍ୟରେ ଖେଳାଯାଉଛି। ଡେ 3 ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 296 ରନ୍ରେ ଆଗରେ ଅଛି। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଆଜିଙ୍କ୍ୟ ରାହାଣେ ଆଉ କେ ଏସ୍ ଭରତ ଡେ 3ରେ ବ୍ୟାଟିଂ ଷ୍ଟାର୍ଟ କରିଥିଲେ। ଡେ 3ର ଆରମ୍ଭରେ କେ ଏସ୍ ଭରତ କ୍ଲିନ୍ ବୋଲ୍ଡ ହୋଇ ପ୍ୟାଭିଲିୟନ ରିଟର୍ନ କରିଥିଲେ। ତାପରେ ପିଚ୍କୁ ଆସିଥିଲେ ଶାର୍ଦୁଲ ଠାକୁର। ଟିମ୍ ଇଣ୍ଡିଆକୁ ଗୋଟେ ବଡ଼ ପାର୍ଟନରସିପ୍ର ଆବଶ୍ୟକତା ଥିଲା। ଠାକୁର ରାହାଣେଙ୍କ ସହ ମିଶି ପାର୍ଟନରସିପ୍ କରିଥିଲେ। ବହୁତ କଷ୍ଟ ସହି ପାର୍ଟନରସିପ୍ର ମଞ୍ଜି ବୁଣିଥିଲେ ଶାର୍ଦୁଲ ଠାକୁର ଆଉ ଆଜିଙ୍କ୍ୟ ରାହାଣେ। ତାଙ୍କ ମଧ୍ୟରେ 109 ରନ୍ର ପାର୍ଟନରସିପ୍ ହେଇଥିଲା। ଆଜିଙ୍କ୍ୟ ରାହାଣେ 129ଟି ବଲ୍ରେ 89 ରନ୍ର ବହୁମୂଲ୍ୟ ରନ୍ କରି ପ୍ୟାଟ୍ କମିନ୍ସଙ୍କ ବଲ୍ରେ ଆଉଟ୍ ହେଇଥିଲେ। ରାହାଣେ ଆଉଟ୍ ହେବା ପରେ ପୁଣି ଥରେ ଟିମ୍ ଇଣ୍ଡିଆ ଭୁଷୁଡ଼ି ଯାଇଥିଲା। ଠାକୁର 51 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ। ଟିମ୍ ଇଣ୍ଡିଆ 296 ରନ୍ ସ୍କୋରରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଅଷ୍ଟ୍ରେଲିଆକୁ 173 ରନ୍ର ହେଲ୍ଦି ଲିଡ୍ ମିଳିଥିଲା। ଟିମ୍ ଅଷ୍ଟ୍ରେଲିଆର ଆରମ୍ଭ ଏତେ ଖାସ୍ ହେଇନଥିଲା। ମାତ୍ର 2 ରନ୍ ସ୍କୋରରେ ଟିମ୍ର ଫାଷ୍ଟ ୱିକେଟ୍ ଯାଇଥିଲା। ତାପରେ 24 ରନ୍ରେ ସେକେଣ୍ଡ ୱିକେଟ୍ ଯାଇଥିଲା। ଖ୍ୱାଜା ଆଉଟ୍ ହେବା ପରେ ଷ୍ଟିଭେନ୍ ସ୍ମିଥ୍ ଆଉ ମାର୍ନସ୍ ଲାବୁସେନ୍ ପାର୍ଟନରସିପ୍ କରିଥିଲେ। ତାଙ୍କ ମଧ୍ୟରେ 62 ରନ୍ର ପାର୍ଟନରସିପ୍ ହେଇଥିଲା। 86 ସ୍କୋରରେ ରବୀନ୍ଦ୍ର ଜାଡେଜା ଏହି ପାର୍ଟନରସିପକୁ ଭାଙ୍ଗିଥିଲେ। ତାପରେ ପିଚ୍କୁ ଆସିଥିଲେ ଟ୍ରାଭିସ୍ ହେଡ୍। ଟ୍ରାଭିସ୍ ହେଡ୍ ଏହି ଇନିଂସରେ କିଛି ଖାସ୍ କରିପାରିନଥିଲେ। ଡେ 3 ଶେଷ ସୁଦ୍ଧା ଟିମ୍ ଅଷ୍ଟ୍ରେଲିଆ 123 ରନ୍ 4 ୱିକେଟ୍ ହରାଇ ବନେଇ ନେଇଛି। ଡେ 3 ଷ୍ଟମ୍ପ ସୁଦ୍ଧା ଅଷ୍ଟ୍ରେଲିଆ 296 ରନ୍ ଆଗରେ ଅଛି। ଡେ 4ରେ ଟିମ୍ ଅଷ୍ଟ୍ରେଲିଆ ପ୍ରାୟତଃ ଗୋଟେ ସେସନ ଖେଳିପାରେ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।